ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ। ମୁଖ୍ୟମନ୍ତ୍ରୀ ନର୍ଥ ବ୍ଲକର ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ ଯାଇ ଭେଟିଲେ। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଉପସ୍ଥିତ। ଆଇନ ଶୃଙ୍ଖଳା ତଥା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯାଇଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯେଉଁ କଥା କୁହାଯାଉଥିଲା, ଆଜି ମୁଖ୍ୟମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିଲା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଥା କୁହାଯାଉଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଯାଇପାରେ। ବର୍ତ୍ତମାନ ସେହି ପ୍ରସଙ୍ଗ ସମାପ୍ତ ହୋଇଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଥିବା କଥା କୁହାଯାଉଛି, ଆଶୁତୋଷ।
ଦେଖନ୍ତୁ ଶିବାନୀ, ବର୍ତ୍ତମାନ ମିଟିଂ ଜାରି ଅଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ସାଙ୍ଗରେ ଓଡ଼ିଶାର ଚିଫ ସେକ୍ରେଟାରୀ, ଓଡ଼ିଶାର ପୋଲିସ ଡିଜି, ଓଡ଼ିଶାର ଏସିଏସ୍ ଏବଂ ଆଉ ଅନେକ ବରିଷ୍ଠ ଆଇଏଏସ୍ ଅଫିସର, ସେମାନେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ବର୍ତ୍ତମାନ ଭେଟୁଛନ୍ତି। ଏବଂ ଯେମିତି କଳିଙ୍ଗ ଟିଭି ତରଫରୁ ସୂଚନା ସକାଳୁ ଦିଆଯାଇଥିଲା, ନର୍ଥ ବ୍ଲକର ଅଫିସରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ ଯାଇ ସେଠାରେ ଭେଟ ହଉଛନ୍ତି। ଭେଟରେ ନିଶ୍ଚିତ ଭାବରେ ଓଡ଼ିଶାର ସାମ୍ପ୍ରତିକ ପରିସ୍ଥିତି, ଇଣ୍ଟରନାଲ ସିକ୍ୟୁରିଟି କଥା ହଉ, ମାଓ ଦମନ ନୀତି କୋଉଭଳି ଭାବରେ ସକ୍ସେସଫୁଲି ଆଗେଇଛି ସେ ବିଷୟରେ ହଉ, ବା ଯୋଉ ତିନୋଟି ସଂହିତା, ନ୍ୟାୟ ସଂହିତା, ଯୋଉଠି ତିନୋଟି କ୍ରିମିନାଲ ପ୍ରୋସିଡିଓରର ଯୋଉ ବିଲ୍ ଆସିଛି, ଯୋଉଠି କି 1 ଜୁଲାଇ 2024ରୁ ଯୋଉଠି କ୍ରିୟାନ୍ୱୟନ ହଉଛି, ତାର କେମିତି ଇମ୍ପ୍ଲିମେଣ୍ଟେସନ ହଉଛି, ଗରିବରୁ ଗରିବଙ୍କୁ କୋଉଭଳି ଭାବରେ ଏଇ ତିନୋଟି ନୂଆ କାନୁନ ଯୋଗୁ କୋଉଭଳି ଭାବରେ ନ୍ୟାୟ ମିଳୁଛି ଏବଂ ତାର ପ୍ରପର ଇମ୍ପ୍ଲିମେଣ୍ଟେସନ ହଉଛି କି ନାହିଁ, ସେ ବିଷୟରେ ମଧ୍ୟ ଡିସ୍କସନ ହଉଛି। ଆଉ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ଭାରତୀୟ ଜନତା ପାର୍ଟିର ଦ୍ୱିତୀୟ ନେତାଙ୍କୁ, ନେତା ନମ୍ବର 2ଙ୍କୁ, ସେଥିରେ ନିଶ୍ଚିତ ଭାବରେ ପଲିଟିକାଲ ଡିସ୍କସନ ରହିଛି। ଯେମିତି ଓଡ଼ିଶାରେ କିଏ ପ୍ରଦେଶ ଅଧ୍ୟକ୍ଷ ନୂଆ ହେବେ, ନିଯୁକ୍ତିରେ ନିଶ୍ଚିତ ଭାବରେ ବିଳମ୍ବ ହଉଛି। ତାପରେ ଯୋଉ ରହିଛି ମନ୍ତ୍ରିମଣ୍ଡଳର ଯୋଉ ସମ୍ପ୍ରସାରଣର କଥା ଆମେ ଦେଖୁଥିଲେ, ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କଥା ମଧ୍ୟ ଡିସ୍କସନ ହେଇଛି। ତ ରାଜନୈତିକ ଡିସ୍କସନ ହଉଛି ଏବଂ ତା ଭିତରେ ଆଡମିନିଷ୍ଟ୍ରେଟିଭ ଡିସ୍କସନ ରହିଛି, ଯୋଉଠିକି ପୋଲିସ ଡିଜି ମହଜୁଦ ଅଛନ୍ତି, ଓଡ଼ିଶାର ଚିଫ ସେକ୍ରେଟାରୀ ଅଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଅଛନ୍ତି। ସେ ମାଓ ଦମନ କଥା ହଉ, ଯୋଉ ତିନୋଟି ନୂଆ କାନୁନ ଆସିଛି ତାର ଇମ୍ପ୍ଲିମେଣ୍ଟେସନ ବିଷୟରେ ହଉ, ବା ଇଣ୍ଟରନାଲ ସିକ୍ୟୁରିଟି କଥା ହଉ, ଓଡ଼ିଶାର ଲ ଆଣ୍ଡ ଅର୍ଡର ବିଷୟରେ ହଉ, ସମଗ୍ର ବିଷୟରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଅବଗତ କରାଉଛନ୍ତି ମାନ୍ୟବର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ। ଏବଂ ତାପରେ ମୁଁ ଯେମିତି କହିଲି, ପଲିଟିକାଲ ଡିସ୍କସନ ମଧ୍ୟ ଚାଲିଛି, ଯୋଉଥିରେ କି ଓଡ଼ିଶା ପ୍ରଦେଶର କିଏ ପ୍ରଦେଶ ଅଧ୍ୟକ୍ଷ ହେବେ, ନିଗମରେ ପରିଚାଳନା ଯୋଉ ନିଗମର ଚେୟାରମ୍ୟାନ ଗୁଡ଼ିକର ହଉ ବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ହଉ। ଆଉ ଗୋଟିଏ କଥା ବଡ ଇମ୍ପୋର୍ଟାଣ୍ଟ କଥା ରହିଛି ଶିବାନୀ, ଯୋଉଭଳି ଭାବରେ ଆପଣ ଜାଣିଥିବେ, ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ଯିଏ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ସିଏ ଭୁବନେଶ୍ୱର ଓଡ଼ିଶା ଗସ୍ତରେ ଯିବେ। ପୁରୀରେ ଏମପି ଆଉ ଏମଏଲଏ ମାନଙ୍କୁ ସେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଦେବେ ଏବଂ 11 ତାରିଖରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ କରିବେ କଟକ ବାଲିଯାତ୍ରା ପଡିଆରେ। ସେ ସବିଶେଷ ବିଷୟ, ଆୟୁଷ୍ମାନ ଭାରତ କଥା ହଉ ବା ଟ୍ରେନିଂ ବିଷୟରେ ହଉ, ରାଷ୍ଟ୍ରୀୟ ପ୍ରେସିଡେଣ୍ଟଙ୍କର ଓଡ଼ିଶା ଗସ୍ତ ହଉ ବା ମାଓ ଦମନ କଥା ହଉ, ଇଣ୍ଟରନାଲ ସିକ୍ୟୁରିଟି କଥା ହଉ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ହଉ, ଏ ସମସ୍ତ ବିଷୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ଡିସ୍କସନ କରୁଛନ୍ତି କେନ୍ଦ୍ରୀୟ ଗୃହମନ୍ତ୍ରୀଙ୍କ ସାଙ୍ଗରେ। ତାଙ୍କ ସାଙ୍ଗରେ ବରିଷ୍ଠ ଅଫିସିଆଲ୍ସ ମାନେ, ପୋଲିସ ଡିଜି ହୁଅନ୍ତୁ ବା ଚିଫ ସେକ୍ରେଟାରୀ ହୁଅନ୍ତୁ, ନିକୁଞ୍ଜ ଧଳ ହୁଅନ୍ତୁ ବା ସତ୍ୟବ୍ରତ ସାହୁ ଭଳି ବରିଷ୍ଠ ଆଇଏଏସ୍ ଅଫିସର ମାନେ ମହଜୁଦ ଅଛନ୍ତି। ସମସ୍ତ ପ୍ରକାରର ଡିସ୍କସନ ଭିତରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆଜି ସମାପ୍ତ କରିବେ ତାଙ୍କର ଯୋଉ 3 ଦିନିଆ ଓଡ଼ିଶା ଗସ୍ତ, ସରି, ଦିଲ୍ଲୀ ଗସ୍ତ ଥିଲା। ଏବଂ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏ ବିଷୟ ମଧ୍ୟ ଅବଗତ କରାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ, ଯୋଉଭଳି ଭାବରେ 1,03,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯୋଉ ନିବେଶ, ଯୋଉ ଗଲା 2 ଦିନ ଧରି ଇଣ୍ଡଷ୍ଟ୍ରିର ଲିଡର ମାନଙ୍କୁ ଭେଟିଥିଲେ, ଇନଭେଷ୍ଟର୍ସ ମିଟ୍ ହେଇଥିଲା, ଯୋଉଥିରେ ସେଥିରେ ଓଡ଼ିଶାକୁ ବିପୁଳ ପରିମାଣରେ 1,03,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯୋଉ ଇନଭେଷ୍ଟମେଣ୍ଟ ହେଇଛି, ସେ ବିଷୟରେ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଅବଗତ କରାଉଛନ୍ତି। ତ ସମସ୍ତ ବିଷୟକୁ ଦେଖିବାକୁ ଗଲେ ଗୋଟେ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ନେଇ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଦିଲ୍ଲୀ, ଏବଂ ଯୋଉଥିରେ କି ଚିଫ ସେକ୍ରେଟାରୀ ହୁଅନ୍ତୁ, ଡିଜି ହୁଅନ୍ତୁ, ବରିଷ୍ଠ ଆଇଏଏସ୍ ଅଫିସର ମାନେ ହୁଅନ୍ତୁ, ଓଡ଼ିଶାର ଇଣ୍ଡଷ୍ଟ୍ରି ମିନିଷ୍ଟର ହୁଅନ୍ତୁ, ସେମାନେ ସମସ୍ତେ ମହଜୁଦ ଥିଲେ। ଇନଭେଷ୍ଟର୍ସ ମିଟ୍ ବିଷୟରେ ହଉ, ରାଜନୈତିକ କଥା ହଉ, ବା ଆୟୁଷ୍ମାନ ଭାରତ କଥା ହଉ, ଇଣ୍ଟରନାଲ ସିକ୍ୟୁରିଟି କଥା ହଉ, ମାଓ ଦମନ କଥା ହଉ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ହଉ, ସମସ୍ତ ବିଷୟରେ ବା ନୂଆ ରାଜ୍ୟ ସଭାପତି କିଏ ହେବେ, ଏସବୁ ବିଷୟରେ ଗୋଟେ ସମ୍ୟକ ଧାରଣା ଏବଂ ସମ୍ୟକ ସୂଚନା ଏବଂ
ନିହାତି ରାଜନୈତିକ ଆଲୋଚନା ପାଖରୁ ଆରମ୍ଭ କରି ଇନଭେଷ୍ଟର ମିଟିଂ ପର୍ଯ୍ୟନ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଜାରି ରହିଛି ଏବଂ ଏହାରି ଭିତରେ ଅମିତ ଶାହାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।